ସତ ମାନିଲେ ଶେହବାଜ ଶରୀଫ। ପାକିସ୍ତାନର ନୁର ଖାନ ଏୟାରବେସ୍ରେ ମିସାଇଲ ମାଡ଼ ହୋଇଥିବା ମାନିଲେ ପ୍ରାକ୍ ପ୍ରଧାନମନ୍ତ୍ରୀ। ତାଙ୍କୁ ସୂଚନା ଦେଇଥିଲେ ପାକ୍ ସେନା ମୁଖ୍ୟ ମୁନିର। ପାକିସ୍ତାନର 11 ଏୟାରବେସ୍କୁ ଟାର୍ଗେଟ କରିଥିଲା ଭାରତ। ବିଦ୍ୟୁତ ଆଗକୁ ଭେଟିଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଲେବର କାର୍ଡ ଅଛି କି ନାହିଁ ପଚାରି ବୁଝିଲେ। ଭୁବନେଶ୍ୱର ନାବାର୍ଡ ନିକଟରେ ଆସନ୍ତାକାଲିଠୁ ହେଲ୍ପ ଡେସ୍କ ଖୋଲିବା ନେଇ ସୂଚନା ରଖିଲେ। ସାରା ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ତାତି ସହିତ ଅସମ୍ଭାଳ ଗୁଳୁଗୁଳି। 6 ଦିନ ପାରଦ ଖସିବା ସମ୍ଭାବନା କମ୍, 22 ପର୍ଯ୍ୟନ୍ତ ରହିବ କାଳବୈଶାଖୀ ସ୍ଥିତି। ସେପଟେ ଦିନକରେ ବଜ୍ରପାତ ନେଲା 14 ଜୀବନ। ଆଜି ସୁଦ୍ଧା ତିଆରି ହୋଇସାରିଛି 16 ଚକ। 19 ତାରିଖ ଚନ୍ଦନ ଯାତ୍ରାର ଭଉଁରୀ ଉତ୍ସବ, ସେହିଦିନ ସମ୍ପନ୍ନ ହେବ ରଥର ଅଖ ଚକ ଡେରା ବିଧି। ଆଜି ସ୍ନାନଯାତ୍ରା ଏବଂ ରଥଯାତ୍ରା ନେଇ ସମୀକ୍ଷା ବୈଠକ। 6 ଦିନ ପରେ ଫେରିଲା ଆଇପିଏଲ୍। ଆଜି ରୟାଲ ଚ୍ୟାଲେଞ୍ଜର୍ସ ନାଇଟ୍ ରାଇଡର୍ସ ମୁକାବିଲା। ଖେଳା ହେଲାଣି 57 ମ୍ୟାଚ୍, ଏଯାଏ ପ୍ଲେ ଅଫ୍ରେ ସ୍ଥାନ ପକ୍କା କରିପାରିନାହାନ୍ତି କୌଣସି ଟିମ୍।